ନାଇଁ, ଉଠେଇବୁ ଟିକେ, ମୁଁ ଇଏ କରିବି।
ଉଠେଇକି ରଖିଦେ।
ଗୋଟେ ରାଜ୍ୟରେ କାଞ୍ଚନ ନାମର ଗୋଟେ ଝିଅଟେ ଥିଲା, ହେଲା। ତା କାଞ୍ଚନ ନାମର ଗୋଟେ ଝିଅଟେ ଥିଲା। ସେ ବହୁତ ଗେଲ ବସରରେ ବଢ଼ିଥିଲା। ତାର ଦୁଇଟି ଭାଇ ଥିଲେ, ହେଲା। ଦୁଇଟି ଭାଇ ଥିଲେ। କାଞ୍ଚନ ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ମାନେ କାଞ୍ଚନ ଫୁଲ ପରିକା, ଯେମିତି କାଞ୍ଚନ ଫୁଲ ଦେଖିଛ? କାଞ୍ଚନ ଫୁଲ ପରିକା ବହୁତ ସୁନ୍ଦର ଥିଲା।
ମୁଁ ଦେଖାଛି।
ହଁ, କାଞ୍ଚନ ଫୁଲ ପରିକା ବହୁତ ସୁନ୍ଦର ଥିଲା। ସେ କ'ଣ ହେଇଛି, ତାକୁ ଛୋଟବେଳୁ ବହୁତ ଭାଇମାନେ, ବାପା ମା ତାକୁ ବହୁତ ଗେଲ ବସରରେ ଆଦର ସ୍ନେହ ଦେଇକି ବଢ଼େଇଥିଲେ ତାକୁ। କାଞ୍ଚନର ବୟସ ମାନେ ଦିନକୁ ଦିନ ଦିନକୁ ଦିନ ବୟସ ହେଲା। ତାକୁ ଗୋଟେ ଭଲ ପୁଅ ଦେଖିକି ବାହା କରିଦେଲେ। ବାହା କଲେ। କାଞ୍ଚନ ବାହା ହେଲା, ତାଙ୍କ ଶାଶୁ ଘରେ ତାକୁ ବି ବହୁତ ଭଲ ପାଇଲେ, ବାପା ଘରେ ବି ବହୁତ ଭଲ ପାଇଲେ। ସେ ସବୁଠି ଖୁସିରେ ରହିଲା ଆଉ ସବୁ କାମ ବି ସେ ବହୁତ ଭଲସେ ଜାଣିଥିଲା ଆଉ ଭଲସେ ବି କରୁଥିଲା। ଏଥିପାଇଁ ତାକୁ ସମସ୍ତେ ବହୁତ ଭଲ ପାଉଥିଲେ। ସେ କ'ଣ ହେଇଛି, ଦିନେ କାଞ୍ଚନ ତା ବାପା ଘରକୁ ପ୍ରଥମ ଥର ପାଇଁକା
ଭାଇ କାହିଁକି ମତେ ଜାଗା ମିଳିଗଲା।
କାଞ୍ଚନ ପ୍ରଥମ ଥର ପାଇଁ ତା ବାପା ଘରକୁ ଆସିଲା। ପ୍ରଥମ ଥର ପାଇଁ ବୁଲିବା ପାଇଁ ଆସିଲା। ତା ଶ୍ୱଶୁର ଘର ମାନେ ତା ଭାଇ ତାକୁ ଡାକିବା ପାଇଁ ପ୍ରଥମେ ଗଲେ। କାଞ୍ଚନର ଭାଇ ତାକୁ ଡାକିବା ପାଇଁ ତାଙ୍କ ଶାଶୁ ଘରକୁ ଗଲେ। ଯେମିତି ସବୁ ମିଠା, ମାନେ ତା ମାମୁଁ ଘରକୁ ଗଲେ କେମିତି, ମାମୁଁ କେମିତି ଆସିଲେ ତମ ଘରକୁ ମିଠା ପିଠା ପନିପରିବା ଧରିକି ଆସନ୍ତି, ସିଏ ବି କାଞ୍ଚନର ଭାଇ କାଞ୍ଚନ ଘରକୁ ବି ସେମିତି ଠିକ୍ ନେଇକି ଗଲେ। କାଞ୍ଚନ ତାପରେ ତା ବାପ ଘରକୁ ଆସିଲେ। ବାପ ଘରକୁ ଆସିଲେ, କାଞ୍ଚନ ତାଙ୍କ ଘରେ ରହିଲେ। ମାସେ ପାଇଁ ଛୁଟି ନେଇକି ଆସିଲେ। ମାସେ ଛୁଟି ନେଇକି ଆସିଲେ। ଦିନେ କ'ଣ ହେଇଛି, କାଞ୍ଚନ ଘରେ ତେଲ ନଥିଲା, ହେଲା। କାଞ୍ଚନ ଘରେ ତେଲ ନଥିଲା। ସେ ଶାଗ ଭାଜିକି, ମାନେ ଶାଗ ଭାଜିବା ପାଇଁ ତା ଭାଉଜ ତାକୁ କହିଲେ। ସେ ଶାଗ ଭାଜିଲେ ତା ଭାଇଙ୍କ ପାଇଁକା ଜମିକୁ ଖାଦ୍ୟ ନେଇକି ଯିବ। ସେ କ'ଣ ହେଇଛି, ତାପରେ ଯେହେତୁ ତେଲ ନଥିଲା, ଶାଗ କାଟୁ କାଟୁକିଆ କାଞ୍ଚନର ହାତ କଟିଗଲା।
ଏଇଟା ଆମେ ତୁଲିଛୁ।
ହଉ, ଶୁଣ।
ଫୋନରେ ରଖିଛୁ ସବୁ କାଞ୍ଚନ ପାଞ୍ଚ ଫୁଲ।
ହାତ କଟିଗଲା। କାଞ୍ଚନ ପାଞ୍ଚ ଫୁଲ।
ଫୁଲରେ କଥା।
ତା ହାତ କଟିଗଲା। ତା ହାତରେ କଟିଗଲା ଯେହେତୁ ତାର ଗୋଟିଏ ରକ୍ତ ବୃନ୍ଦା ସେଇ ଶାଗ ଭଜାରେ ପଡ଼ିଗଲା। ତାପରେ କାଞ୍ଚନ କଷ୍ଟମଷ୍ଟ କରିକି ତା ଭାଇମାନଙ୍କ ପାଇଁକା ଜମିକୁ ତେଲ ନେଇକି ଗଲା। ତା ଭାଇମାନେ ଶାଗ ଖାଇଲେ, ଶାଗ ଭାତ ନେଇକି ଗଲା। ସେ ଖାଇଲେ। ସେ ମନେ ମନେ ଭାବିଲେ, ଶାଗ ଆଜି କ'ଣ ବହୁତ ସୁଆଦ ଲାଗୁଛି। କାଞ୍ଚନକୁ ପଚାରିଲେ। କାଞ୍ଚନ କିନ୍ତୁ କିଛି କହିନଥିଲା। ଘରକୁ ଆସିକି ତା ଭାଉଜକୁ, ବଡ଼ ଭାଉଜକୁ ବଡ଼ ଭାଇ ପଚାରିଲା କି ଆଜି ଶାଗଟା କିଏ ଭାଜିଥିଲା? ଆଜି ବହୁତ ଭଲ ଲାଗୁଥିଲା, ଆଜି କେମିତି ଭାଜିଥିଲ କି? ତା ଭାଉଜ କହିଲା, କିଛି କଥା ନାହିଁ, ଆଜି ଘରେ ତେଲ ନଥିଲା, କାଞ୍ଚନ ଶାଗ କାଟୁ କାଟୁକା ତା ହାତ କଟିଗଲା ଆଉ ତା ରକ୍ତ ବୁନ୍ଦା ଗୋଟେ ପଡ଼ିଯାଇଥିଲା, ହେଲା। ତା ଭାଇ ତାକୁ ମାରିବାର ଷଡ଼ଯନ୍ତ୍ର କଲା। ସେ ଭାବିଲା କି କାଞ୍ଚନର ରକ୍ତ ଯଦି ଏତେ ସୁଆଦିଆ, ତା ମାଂସଟା କେତେ ସୁଆଦିଆ ନ ହେଇଥିବ। ଏମିତି ଭାବିଲା, ମନରେ ଭାବିଲା, ତାକୁ ମାରିବ ବୋଲି ଭାବିଲା। ଆଉ ତା ଭାଇ ତାକୁ ସୁଯୋଗ ଖୋଜୁଥିଲା, କେମିତି ମାରିବ, କେମିତି ମାରିବ। ତା କାଞ୍ଚନ ଶ୍ୱଶୁରର ଦେହ ଖରାପ ହେଲା, ହଠାତ୍ ଦେହ ଖରାପ ହେଲା। ସେ କ'ଣ ହେଇଛି, ତା ହଠାତ୍ ଯଦି ଦେହ ଖରାପ ହେଲା, ସେ କାଞ୍ଚନ ପାଖକୁ ଚିଠି ପଠେଇଲେ କି ମୋ ଦେହ ଖରାପ ଅଛି, ତମେ ଘରକୁ ଆସ। ଚିଠି ପଠେଇଲେ। କାଞ୍ଚନର ଭାଇ ତାଙ୍କ ଘର ଲୋକ ଚିଠି ଦେଇକି କାଞ୍ଚନକୁ ଛାଡ଼ିବାର ବ୍ୟବସ୍ଥା କଲେ। ରାତି ଭିତରେ ସବୁ ଜିନିଷ ତିଆରି କଲେ, ଲଡ଼ୁ, ମିଠା, ତାପରେ ସବୁ ଜିନିଷ ମିଠା ତିଆରି କଲେ।
ଆଉ ରସଗୋଲା।
ତାକୁ ସବୁ ତିଆରି କରି ତାକୁ ନେଇ ତା ବାପା ଘରେ ଛାଡ଼ିଦେବା, ଶାଶୁ ଘରେ ଛାଡ଼ିଦେବା ପାଇଁକା ପ୍ଲାନିଂ କଲେ। କାଞ୍ଚନ ବି ତା ଶ୍ୱଶୁରଙ୍କ ଦେହ ଖରାପ ଶୁଣିକି ବହୁତ ଚିନ୍ତିତ, ବହୁତ ଚିନ୍ତାରେ ଥିଲା। ସେଥିପାଇଁ ସେ ତା ଘରକୁ ଶୀଘ୍ର ଫେରିବାକୁ ଚାହୁଁଥିଲା। ତାପରେ ସେ ଅଧା ବାଟରେ ପହଞ୍ଚିଛି, ଗୋଟେ ଘଞ୍ଚ ଜଙ୍ଗଲ ଆସିଲା। ତା ଭାଇ ତାକୁ ଛାଡ଼ିବା ପାଇଁ ଗଲା। ତା ସାନ ଭାଇ କହିଲା କି ମୁଁ ବି ଯିବି ସେ କାଞ୍ଚନ ସାଙ୍ଗରେ। କିନ୍ତୁ କାଞ୍ଚନର ବଡ଼ ଭାଇ କହିଲେ କି ନାଇଁ ନାଇଁ, ମୁଁ ଏକୁଟିଆ ନେଇକି ଛାଡ଼ି ଦେଇକି ପଳେଇ ଆସିବି। ତାକୁ ମାରିବାର ଷଡ଼ଯନ୍ତ୍ର ଅଛି ନା। ତାକୁ ଅଧା ଜଙ୍ଗଲରେ ତାକୁ କାଞ୍ଚନକୁ ତାକୁ ଗୋଟେ କଟୁରୀରେ ହାଣିଦେଲା। କଟୁରୀରେ
ଛୁରୀ ଏଇଟା।
କଟୁରୀରେ ହାଣିକି କ'ଣ କଲା?
ଫୋନଟା ଦେଖିଲୁ, ଛୁରୀ ଫଟୋ ଉଠିଲା।
ହଉ।
ହେଲା, ତାକୁ ମାରିଲା। ତାପରେ ସେ ତାକୁ ମାରିଲା, ତାର ଅଧା ମାଂସ, ତା ରକ୍ତ ତ ରକ୍ତ ଚାଲିଲା, ତା ମାଂସଟା ଟିକ ଟିକ ମାନେ ଯେମିତି ଚିକେନ
ଟିକେ ମଟନ, ଟିକେ ବିରିୟାନୀ, ଟିକେ ଲତା।
ଚିକେନ ଯେମିତି ହବ ପାଟିରେ ଖାଇପାରୁଥିବ, ସେଇ ସାଇଜ୍ର କାଟିକି ଘରକୁ ନେଇ ଆସିଲା। ଆଉ ଯେଉଁତିକ ମାଂସ ବଳିଲା, ଗୋଟେ ମାଟି ତଳେ ତାକୁ ମାଟି ତଳେ ଗାଡ଼ କରିକି ତାକୁ ପୋତିଦେଲା। ଘରକୁ ଆସିଲା। ଘରକୁ ଆସିକି ତା କାଞ୍ଚନର ବଡ଼ ଭାଉଜକୁ ରାନ୍ଧିବା ପାଇଁ ଦେଲା। କାଞ୍ଚନର ବଡ଼ ଭାଉଜ ପଚାରିଲା, କାଞ୍ଚନ ମାନେ ଘରେ ଠିକ୍ସେ ପହଞ୍ଚିଗଲେ? ଏତେ ଶୀଘ୍ର କ'ଣ ଛାଡ଼ିକି ପଳେଇ ଆସିଲା? କାଞ୍ଚନକୁ ଛାଡ଼ିକି ପଳେଇ ଆସିଲା? ତାପରେ ସେ କହିଲା କି ନାଇଁ ନାଇଁ, ମୁଁ ତାକୁ ଶୀଘ୍ର ଛାଡ଼ିକି, ସନ୍ଧ୍ୟା ହେବାର ଥିଲା ତ, ସେଥିପାଇଁ ତାକୁ ଶୀଘ୍ର ଛାଡ଼ି ଦେଇକି ପଳେଇ ଆସିଲି। ଶୀଘ୍ର ଛାଡ଼ି ଆସିଲା। ତାପରେ ସେ କହିଲା, ନିଅ, ମୁଁ ଆଜି ଘରକୁ ମାନେ ଆମିଷ ଆଣିଛି, ଆଉ ହଁ, ଜଙ୍ଗଲୀ ମାଂସ ଆଣିଛି, ତମେ ୟାକୁ ଭଲସେ ରାନ୍ଧିକି ଦେବ, ମୁଁ ଖାଇବି। ସେମାନେ ବି କେମିତି ବୁଝିପାରିବେ କାଞ୍ଚନର ମାଂସ ବୋଲିକା? ତା ଭାଉଜ ତ ରାନ୍ଧିଲେ। ତା ଭାଇ ତାକୁ ବହୁତ ଆନନ୍ଦରେ ଖାଇଲା, ତା ବହୁତ ଆନନ୍ଦରେ ଖାଇଲା। ଆଉ କାଞ୍ଚନର ମାଂସ ବି ସମସ୍ତେ ବି ଖାଇଲେ। ଏମିତି କିଛି ଦିନ ଗଲା ପରେ କାଞ୍ଚନ ତାଙ୍କ ଘରକୁ କିନ୍ତୁ ପହଞ୍ଚି ନଥିଲା। ତା ଶ୍ୱଶୁର ଭାବିଲେ କି, ଶ୍ୱଶୁର ବ୍ୟସ୍ତ ହେଲେ, ମୁଁ ମୋ ବୋହୂକୁ ଚିଠି ଦେଇଥିଲି, ହେଲେ ସେ ଆସିଲାନି, କାଞ୍ଚନ ଆସିଲାନି କ'ଣ ପାଇଁ? ତାର କ'ଣ ଦେହ ଅସୁବିଧା, ତାର କ'ଣ ଦେହ ଖରାପ ଅଛି କି, କି ତାଙ୍କ ଘରେ କ'ଣ ପ୍ରୋବ୍ଲେମ୍, ମାନେ କିଛି ଅସୁବିଧା ହେଇଛି କି? ସେଥିପାଇଁ ସିଏ ଆଉ ତା ବଡ଼ ଭାଇ କାଞ୍ଚନର ଶ୍ୱଶୁର, ତା ଦାଦା ଶ୍ୱଶୁର, ସେ ଦୁଇ ଜଣ ଯାକ ସେ ଜଙ୍ଗଲ ବାଟ ଦେଇକି ଆସିଲେ। ଜଙ୍ଗଲ ବାଟ ଦେଇ ଆସିଲେ, ଗୋଟେ ବାଟରେ ଆସୁ ଆସୁକା ଗୋଟେ କାଞ୍ଚନ ଗଛଟେ, ମାନେ କାଞ୍ଚନ ଯେଉଁ ମରିଥିଲେ, ତାକୁ ପୋତିଥିଲେ, ସେଇଠି ଗୋଟେ କାଞ୍ଚନ ଗଛଟେ ହୋଇ ଉଠିଥିଲା। ସେ କାଞ୍ଚନ ଗଛ
ମୁଁ ମନ୍ଦିରରୁ ତ ନା ଉଠିଥିଲି, ଆଜି ମାଉଁସ ତୁମଛି ଆଉ ମାଉଁସ ତାହେଲେ ମାଉଁସ ବସେଇଲେ ମାଉଁସ ଖାଇବି ଆଉ।
ହଁ, କାଞ୍ଚନ ଫୁଲ ଗଛରୁ କାଞ୍ଚନ ଗଛ ହେଇ ଉଠିଲା। ସେଥିରେ ବହୁତ ସୁନ୍ଦର ସୁନ୍ଦର କାଞ୍ଚନ ଫୁଲ ହେଇଥିଲା, ବହୁତ ବି ହେଇଥିଲା। ଗୋଟେ ବି ମାନେ ପତ୍ର ଖାଲି ନଥିଲା, ଗୋଟେ ଡାଳ ବି ଖାଲି ନଥିଲା, ସବୁଆଡ଼େ କାଞ୍ଚନ ଫୁଲ ଭରି ହେଇଥିଲା। ତ ଶ୍ୱଶୁର, ଦୁଇ ଶ୍ୱଶୁର କହିଲେ, ଆରେ ବା, ଏଠି ତ ବହୁତ ଭଲ ଭଲ କାଞ୍ଚନ ଫୁଲ ହେଇଛି, ହଉ ଆସିଲା ବେଳେ ନେଇକି ଯିବା, ଚାଲ ଏବେ କାଞ୍ଚନ ଘରକୁ ଯିବା। କାଞ୍ଚନ ଘରକୁ ଆସିଲେ। କାଞ୍ଚନ ଘରକୁ ଆସିଲା ପରେ କାଞ୍ଚନ ଶ୍ୱଶୁର ଆଉ ତା ଶ୍ୱଶୁର ଦେଖିକି ତାଙ୍କ ଘର ଲୋକ ଚିନ୍ତିତ ହେଲେ। ସେ କାଞ୍ଚନକୁ ଖୋଜିଲେ, କାଞ୍ଚନ ତ ଘରକୁ ମାସେ ହେଲା ଗଲାଣି, ସେ ତାକୁ ଏବେ କ'ଣ ଖୋଜି ଯାଉଛ, କ'ଣ ଅସୁବିଧା ହେଇଛି କି? ତା ବଡ଼ ଭାଇକୁ ପଚାରିଲେ। ତା ବଡ଼ ଭାଇକୁ ପଚାରିଲା କ'ଣ, ତା ବଡ଼ ଭାଇ କହିଲେ କି ଯେ ମୁଁ ତାକୁ ଅଧା ବାଟରେ ଛାଡ଼ି ଦେଇକି, ତାଙ୍କ ଘର ପାଖାପାଖି ଛାଡ଼ି ଦେଇକି ପଳେଇ ଆସିଲି, ଆଉ ମୁଁ ତାଙ୍କ ଘରକୁ ହିଁ ଯାଇନି। ତା ଏମିତି କହିଲା। ତାପରେ ଏଠୁ ସିଏ ତା ଭାଇ କହିଲେ କି ଜଙ୍ଗଲରେ ଆଉ କେଉଁଠି ସିଏ ହଜିଗଲା କି, ମାନେ ବାଟ ଭୁଲିଗଲା କି? ଜଙ୍ଗଲରେ ଖୋଜିବା ପାଇଁ ତାକୁ ସମସ୍ତେ ଆସିଲେ। କାଞ୍ଚନର ମା, ଭାଉଜ, ତା ଭାଇ, ତା ସାନ ଭାଇ, ସାନ ଭାଉଜ, ତା ଶ୍ୱଶୁର, ତା ଦାଦା ଶ୍ୱଶୁର ସମସ୍ତେ ଆସିଲେ। ସେ କାଞ୍ଚନ ଗଛ ପାଖରେ ଅଟକି ଗଲେ। ହେଲା, କାଞ୍ଚନ ଗଛ ପାଖରେ ଅଟକି ଗଲେ। କାଞ୍ଚନ ଫୁଲକୁ ଦେଖିକି ସମସ୍ତେ କହିଲେ, ଜଙ୍ଗଲ ମଝିରେ କାଞ୍ଚନ ଫୁଲ କେଉଁଠୁ ହେଇଛି? ତା ଶ୍ୱଶୁର ପ୍ରଥମେ ତୋଳିବା ପାଇଁ ଗଲେ। ତା ଶ୍ୱଶୁର ଯେତେବେଳେ ତୋଳିବା ପାଇଁ ଗଲେ, କାଞ୍ଚନ ଗଛ ତା ଶ୍ୱଶୁରଙ୍କୁ ଦେଖିକି କାନ୍ଦିକି କହିଲା କି ମୋତେ ତୋଳନା ତୋଳନା, ଆଉ ମୁଁ ଗୀତ ଗାଇଲା ଆଉ ହେଲା, ଆଉ ମାନେ ମୋ ବଡ଼ ଭାଇ ମୋ ସହିତ ଏମିତି ଏମିତି କରୁଛନ୍ତି, ମାନେ ସେ ଗୀତ ଦ୍ୱାରା ତାଙ୍କୁ ବୁଝେଇଲା।
ଗୀତ ଗାଇକି
ସମସ୍ତ ଜଣକ ପରେ ଜଣେ, ଜଣକ ପରେ ଜଣେ ସମସ୍ତେ ଗଲେ। ସମସ୍ତଙ୍କୁ ହେଇ ମାନେ କିଏ ଦଦା, କି ଭାଇ, କି ଭାଉଜ, କ'ଣ ହବ, ସେଇ ନାଁ ହେଇ ଧରିକି ହେଇଗଲା। ତାପରେ ସମସ୍ତ ତା ଭାଇ ତ ସତ ମଗିଲା। ତା ଭାଇ ଲାଷ୍ଟକୁ ତା ଭାଇ ଗଲା। ତା ଭାଇକୁ କହିଲେ କି, କାଞ୍ଚନ କହିଲା କି ମୁଁ ତମର କି ଦୋଷ କରିଥିଲି ଭାଇ, ମୋତେ ତମେ ମାରିକି ପୋତିଲ, ଇଏ ସିଏ, ମୋ ମାଂସ ଖାଇବା ପାଇଁକା। ତାପରେ ସମସ୍ତେ ଜାଣିଲେ ଯେ ତା ଭାଇ ତାକୁ ମାରିଦେଇଛି। ତା ଭାଇକୁ ସମସ୍ତେ ଦୋଷ ଦେଲେ, କହିଲେ ତାକୁ ମାରିଦେଲା ଏସବୁ। ତାପରେ ସମସ୍ତେ ଏଠୁ କାନ୍ଦିଲେ, ଆଉ ସମସ୍ତେ କାନ୍ଦିଲେ। କାଞ୍ଚନର ମୃତ୍ୟୁ ଶୁଣିକି ସମସ୍ତେ କାନ୍ଦିଲେ। ସେଇ ବାଟରେ ଶିବ ଠାକୁର ସେଇ ବାଟ ଦେଇ ଯାଉଥିଲେ, ଈଶ୍ୱର ସେଇ ବାଟ ଦେଇକି ଯାଉଥିଲେ। ସେମାନଙ୍କର ଦୁଃଖ ଆଉ ସହିପାରିଲେନି। ତାପରେ ସେ ତଳକୁ ଆସିଲେ। ତାପରେ ଶିବ ଠାକୁରଙ୍କୁ ସମସ୍ତେ ସବୁ କଥା କହିଲେ, ଏମିତି ଏମିତି ଆମ ଝିଅ ମରିଯାଇଛି, ଇଏ ସିଏ। ତାପରେ ଶିବ ଠାକୁର କାହା ବି ମାନେ ସେମାନଙ୍କ ଦୁଃଖ ନ ଦେଖିପାରିକି ତାଙ୍କୁ ଆଶୀର୍ବାଦ ଦେଲେ। ସେ ଗଛ କାଞ୍ଚନ ରୂପରେ ମାନେ କାଞ୍ଚନ ଝିଅ ରୂପରେ ପରିଣତ ହେଇଗଲା। ତାପରେ ପରିଣତ ହେଇଗଲା। ତାପରେ ସମସ୍ତେ ଘରକୁ ଗଲେ, ଗପଟା ସରିଗଲା, ଆଉ କ'ଣ।
ଆସିବ।
ସେ ବହୁତ ବଡ଼।
ତାଙ୍କ ତିନି ଜଣଙ୍କର ଆସିବ, ହଁ।
ହେଲା। ସେ ବହୁତ ବଡ଼। ତାପରେ ଯୋଉ ଚନ୍ଦ୍ର କହିଲା, ତମେ ମିଛ କହୁଛ, ତମେ ମୋତେ ସହିପାରୁନ, ସେଥିପାଇଁ ତମେ ତାରାକୁ ବହୁତ ବଡ଼ କହୁଛ। କହିଲା, ହଉ ଠିକ୍ ଅଛି, ତମକୁ ଯଦି ବିଶ୍ୱାସ ହଉନି, ତମେ ଆଉ ଟିକେ ଉପରକୁ ଯାଅ। କାହାଣୀ ଜାଣିଛନ୍ତି।
ମୁଁ ସବୁ ଜାଣିଛି।
ହେଲା, ତାପରେ ସେମିତି କହିଲା।
ତାଙ୍କର ତିନି ଆସିବ।
ତାପରେ ସୂର୍ଯ୍ୟ କହିଲା କି ତମେ, ସେ କହିଲା, ନାଇଁ, ତମେ ବହୁତ ଛୋଟ, ତମଠୁ ବହୁତ ବଡ଼ ଅଛନ୍ତି, ତମଠୁ ପୃଥିବୀ ବି ବହୁତ ବଡ଼ ଅଛି।
ଆଉ ମଝିରେ ମଝିରେ ତାଳି ମାରିବ।
ତାପରେ ସେ ଚାଲିଲା। ସେ ଚାଲିଲା ଚାଲିଲା, ଚନ୍ଦ୍ର ଚାଲିଲେ ଚାଲିଲେ ଚାଲିଲେ, ସୂର୍ଯ୍ୟଙ୍କୁ ଦେଖାହେଲେ, ଏ ସରି, ଯୋଉ କ'ଣ, ପୃଥିବୀକୁ ଦେଖାହେଲେ। ତାପରେ ପୃଥିବୀ ଦେଖାହେଲେ। ଥରେ ମନେ ମନେ ଯୋଉ ଚନ୍ଦ୍ର ଭାବିଲା କି ପୃଥିବୀ ତ ସତରେ ମୋଠୁ ବହୁତ ବଡ଼, ନାଇଁ ମ, ମୁଁ ଖାଲି ଏମିତି ତାକୁ ଭାବୁଛି, ସେ କିନ୍ତୁ ମୋଠୁ ବହୁତ ଛୋଟ। ତାପରେ ତାକୁ ବି ଏ କଥା କହିଲେ। ତାପରେ ତାକୁ ବି ଯେଉଁ ପୃଥିବୀକୁ ବି ତାକୁ ସେ କଥା କହିଲେ, କହିଲେ ତମେ କ'ଣ ଭାବୁଛ, ତମଠୁ ତାରା ଆହୁରି ସୁନ୍ଦର, ଆହୁରି ବଡ଼। ତାପରେ ସେ ମିଛ ଭାବିଲେ। ତାପରେ ଯେଉଁ ତାରା ପାଖକୁ ଗଲେ, ତାରା ପାଖକୁ ଗଲେ, ତାରା ସତରେ ପାଖରୁ ମାନେ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ବହୁତ ବଡ଼ ବି ଦେଖାଯାଉଥିଲା। ତାପରେ ତାରା କହିଲା କି ଆଉ ତମେ ମୋଠୁ ବି ସାନ। ତାପରେ ଯେଉଁ କ'ଣ ଚନ୍ଦ୍ର କହିଲେ କି ନାଇଁ, ତମେ ମୋତେ ଯେଉଁ ଜେଲସ୍ ଫିଲ୍ କରୁଛ, ମୁଁ ତମର ସବୁଠୁ ମୁଁ ହିଁ ବଡ଼। ତାପରେ ତାରା କହିଲା, ସବୁଠୁ ଠିକ୍ ଅଛି, ତମେ ଆକାଶ ପାଖକୁ ଯାଅ, ତମେ ଯଦି ଆକାଶ ପାଖକୁ ଯିବ ଜାଣିବ ତମେ ସବୁଠୁ ବଡ଼। ସେ କେବେ ବି ଆକାଶ ପାଖକୁ ଯାଇପାରୁଛି? ସେ କେବେ ବି ଯାଇପାରୁନି। ତାପରେ ସେ ଫେରିକି ହିଁ ଆସିଲା।